ସହିତ ବର୍ତ୍ତମାନ ସମୟରେ ପ୍ରକାଶ ମହାନ୍ତି ରହିଛନ୍ତି, ଓଷ୍ଟାର ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ ସମୟରେ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି। ନିହାତି ଭାବରେ ବିଭିନ୍ନ ସ୍ଥାନରୁ ଆମେ ପିଲାଙ୍କର ପ୍ରତିକ୍ରିୟା ନେଉଛୁ, ଅଭିଭାବକଙ୍କର ପ୍ରତିକ୍ରିୟା ନେଉଛୁ ଯେ କରୋନା କାଳରେ ଏଇ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି, ତାକୁ ନେଇକି କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳିଛି। ପିଲାମାନେ କହୁଛନ୍ତି, ମୁଁ ଯଦି ପରୀକ୍ଷା ଦେଇଥାନ୍ତି ଅଫଲାଇନରେ, ତାହେଲେ ମୋର ଆହୁରି ଭଲ ମାର୍କ ଆସିଥାନ୍ତା।
ନିଶ୍ଚିତ ଭାବରେ ଆମେ ଯୋଉ କଥାଟା ଆଶଙ୍କା କରିଥିଲୁ, ତାହା ସତ୍ୟରେ ପରିଣତ ହେଲା। ଯୋଉ ପିଲାମାନେ କଠିନ ପରିଶ୍ରମ କରୁଥିଲେ, ସେ ପିଲାମାନେ ଏଥିରେ କ୍ଷତିଗ୍ରସ୍ତ ହେବେ। ତେଣୁ ସେ କ୍ଷତିଗ୍ରସ୍ତ ସେମାନେ ହେଇଛନ୍ତି। ଆମେ ସେଇ କଥା କହୁଥିଲୁ ସରକାରଙ୍କୁ, କୌଣସି ନା କୌଣସି ବାଟରେ ଯଦି ପରୀକ୍ଷା କରାଯାଇ ପାରିଥାନ୍ତା, ଆମର ପାଖରେ ବିଭିନ୍ନ ବିକଳ୍ପ ଥିଲା। ଆମେ ଟେକ୍ନୋଲୋଜିରେ ସମଗ୍ର ଭାରତବର୍ଷ ବହୁତ ଆଗକୁ ଯାଇଛି। ତେଣୁ ଆମେ ଯଦି କରିପାରିଥାନ୍ତେ, ତାହେଲେ ଆଜି ପିଲାମାନେ ଯୋଉ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେଇଟା କରିବାକୁ ପଡିନଥାନ୍ତା। ତେଣୁ ସେଥିପାଇଁ ଆମେ କହୁଥିଲୁ ଯେ ଯଦି ସମଗ୍ର ସମସ୍ତ ବିଷୟରେ ପରୀକ୍ଷା ନ ହେଇପାରୁଛି ବା 600 ମାର୍କରେ ପରୀକ୍ଷା ନ ହେଇପାରୁଛି ବା 15 ଦିନ ଧରି ପରୀକ୍ଷା ନ ହେଇପାରୁଛି, ତାହେଲେ ଦୁଇ ତିନିଟି ବିଷୟ କରିକିରି ଲିଟରେଚର ଗୋଟେ 100 ମାର୍କ ଏବଂ ମ୍ୟାଥମେଟିକ୍ସ, ସାଇନ୍ସ, ଜୋଗ୍ରାଫି ଗୋଟିଏ 100 ମାର୍କ, 200 ମାର୍କର ପରୀକ୍ଷା ମଧ୍ୟ ଗୋଟିଏ ସ୍କୁଲରେ, ପ୍ରତି ସ୍କୁଲରେ ସେଣ୍ଟର କରିକିରି ଶିକ୍ଷକମାନଙ୍କୁ ଅଦଳ ବଦଳ କରି କରାଯାଇ ପାରିଥିଲେ। ପିଲାମାନେ ଯଦି ପରୀକ୍ଷା ଦେଇଥାନ୍ତେ, ତାଙ୍କର ଆତ୍ମସନ୍ତୋଷଟା ସେଇଠି ହଜି ଯାଇଥାନ୍ତା। ପିଲା ଚାହିଁଥାନ୍ତା, ହଁ, ମୁଁ ଏତିକି ପରିଶ୍ରମ କରିଥିଲି, ଏଇ ମାର୍କ ମୋତେ ମିଳିଲା। ଆମେ ଯେତେବେଳେ ବିଭିନ୍ନ ଆଧାରକୁ ନେଇକିରି ରେଜଲ୍ଟ ବାହାର କରିଛେ, ନବମ ଶ୍ରେଣୀ କଥାକୁ ଦେଖିଛେ, ଦଶମ ଶ୍ରେଣୀ କଥାକୁ ଦେଖିଛେ ଏବଂ ଯଦି ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିବେ, ଯୋଉ ସ୍କୁଲରେ ଅଧିକ ରେଜଲ୍ଟ ହୁଏ ତା ପାଇଁ ମଧ୍ୟ ଚିନ୍ତା କରାଯାଇଥିବ କିମ୍ବା ଯୋଉ ସ୍କୁଲରେ ମୋଟେ ରେଜଲ୍ଟ କମ ହୁଏ ସେମାନଙ୍କ କଥା ଚିନ୍ତା କରାଯାଇଥିବ, ତାହେଲେ ଗୋଟେ ଷ୍ଟାଣ୍ଡାର୍ଡାଇଜ ଭିତରକୁ ଆସିଲା ବେଳକୁ ନିଶ୍ଚିତ ଭାବରେ କାହାର ନା କାହାର କ୍ଷତି ହବ ଆଉ ଭଲ ପିଲାମାନଙ୍କର କ୍ଷତି ହବ ଏବଂ ତଳ ପିଲାମାନେ, ଯୋଉ ପିଲାମାନେ ଟିକେ ଲୋ ଆଚିଭର ବା ଟିକେ କମ ପଢନ୍ତି, ସେମାନଙ୍କର ହୁଏତ ଲାଭ ହେଇଥାଇପାରେ, କିନ୍ତୁ ଯୋଉ ପିଲାମାନେ କଠିନ ପରିଶ୍ରମ
ଗୋଟେ ଜିନିଷ ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ଆପଣ କହିଲେ ଯେ ଏଇଟା ପସିବଲ ହେଇପାରିଥାନ୍ତା, କାରଣ ଦେଖନ୍ତୁ, କରୋନା ମହାମାରୀକୁ ନେଇକି ଆମେ ଗତ ବର୍ଷର ପରିସ୍ଥିତି ଦେଖିଛେ, ଏ ବର୍ଷର ପରିସ୍ଥିତି ଦେଖିଛେ। କାରଣ ଇଏ ଗୋଟେ ସିଚୁଏସନ ଏମିତି ଯେ ଗୋଟେ ମହାମାରୀ ଚାଲିଛି ଏବଂ ଆମେ ଜୀବନକୁ ଗୁରୁତ୍ୱ ଦେଉଛେ, ସେଥିପାଇଁ ତ ମାଟ୍ରିକ ପରୀକ୍ଷାର ଫଳାଫଳ ଗୋଟେ ଏଭଳି ଭାବରେ ପ୍ରକାଶ ପାଇଲା। କିନ୍ତୁ ଏଠି ଦେଖନ୍ତୁ, କଥା ଉଠୁଛି, ଆମେ ପୁରୀରୁ ଲାଇଭ୍, ପୁରୀରୁ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଜୟପୁରରୁ ନେଉଥିଲୁ, ମାଲକାନଗିରିରୁ ନେଉଥିଲୁ, ବାଲେଶ୍ୱରରୁ ନେଉଥିଲୁ, ବିଭିନ୍ନ ସ୍ଥାନରୁ ଆମେ ନେଉଥିଲୁ, ପିଲାମାନଙ୍କର ହଉ, ଅଭିଭାବକଙ୍କର ହଉ, ଶିକ୍ଷକଙ୍କର ହଉ, କୋଉଠି ନା କୋଉଠି ଦେଖନ୍ତୁ, ପିଲାମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ମୁଁ ପଢ଼ିଥିଲେ ମୋର ଏଇଆ ହେଇଥାନ୍ତା। ସେମାନେ ଗୋଟେ ସେମାନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ କି? ଗୋଟେ ସବୁବେଳେ ସେମାନଙ୍କ ମାଇଣ୍ଡରେ ଆସିବ କି ମୁଁ ଯଦି ପଢ଼ିଥାନ୍ତି ମୋର ଆହୁରି ଭଲ ପରସେଣ୍ଟେଜ ରହିଥାନ୍ତା, ଆଉ ଏଇଟା ଗୋଟେ ଏମିତି ସମସ୍ତଙ୍କୁ ଗୋଟେ ସମାନ ଭାବରେ ଦିଆ ହେଇଗଲା। ତ ଗୋଟେ ଯେମିତି ଆପଣ କହୁଥିଲେ, ତ କୋଉଠି ନା କୋଉଠି ଗୋଟେ ପିଲାଙ୍କ ଉପରେ ତାର ପ୍ରଭାବ ପଡ଼ିବ କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ପିଲାଙ୍କ ଉପରେ ଏହାର ଗୋଟେ କୁପ୍ରଭାବ ରହିବ। ପିଲାମାନେ ସବୁବେଳେ ଭାବିବେ ଯେ ମୁଁ ପରୀକ୍ଷା ନ ଦେଇକିରି ନମ୍ବର ପାଇଛି। କଥା ହଉଛି, କାହାକୁ ହୁଏତ ଏହା ସୁହାଇ ଯାଇପାରିଥାଏ, କିଛି କିଛି ଛାତ୍ରଛାତ୍ରୀ ମାନଙ୍କୁ ଏହା ସୁହାଇଥିବ ଏଇ ପରିସ୍ଥିତି, କିନ୍ତୁ ବହୁତ ଭଲ ପିଲାମାନଙ୍କୁ ଏଇ ପରିସ୍ଥିତି ମଧ୍ୟ ସବୁଦିନ ପାଇଁ ସେମାନଙ୍କ ମନେ ରହିବ। କାରଣ ଏଭଳି ଗୋଟେ ଆକସ୍ମିକ ପରିସ୍ଥିତି, ଏମିତି ଏଭଳି ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତି ହୁଏତ ନା ସେ ପିଲାମାନେ, ନା ତାଙ୍କର ଅଭିଭାବକମାନେ, ନା ଆମେ ବା ଆମର ବହୁ ପୂର୍ବପୁରୁଷ ଏମିତି ଗୋଟିଏ ପରିସ୍ଥିତି ଦେଖି ନାହାନ୍ତି, ଯାହାକି କରୋନା ଆସି ପହଞ୍ଚେଇଛି। ଆମେ ଏଥିରୁ ଶିକ୍ଷା ନେବା ଉଚିତ ଯେ ଆମର ଟେକ୍ନୋଲୋଜିକୁ ଆହୁରି ବୃଦ୍ଧି ବଢେଇବା ଦରକାର। ଆମେ ଆଜି ପିଲା ଘରେ ବସିକି ମଧ୍ୟ ପରୀକ୍ଷା ଦେଇପାରିବ ଏବଂ ଆଜି ଯେମିତି ଆମେ ମୋବାଇଲରେ ବା ଆମେ ୟୁଟ୍ୟୁବରେ ପରୀକ୍ଷା କରୁଛେ, ପିଲାଙ୍କ ପାଖକୁ ପ୍ରଶ୍ନ ଆସିବ, ପିଲା ଇମିଡିଏଟ ତାର ଉତ୍ତର କରିକି ମଧ୍ୟ ପଠେଇ ଦେଇପାରିବେ, ସାଙ୍ଗେ ସାଙ୍ଗେ ରେଜଲ୍ଟ ଜାଣିବେ। ଏ ସମସ୍ତ କଥା ଟେକ୍ନୋଲୋଜି ଡେଭଲପ କରିଛି।
ଆଜ୍ଞା, ଟେକ୍ନୋଲୋଜି ଡେଭଲପ କରିଛି। ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଟେକ୍ନୋଲୋଜି ଡେଭଲପ କରିଛି, ଆମେ ମନା କରୁନୁ। କିନ୍ତୁ ଆପଣ ବି ଦେଖନ୍ତୁ, ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଛି, ତାର ବାସ୍ତବ ଚିତ୍ର ଆପଣ ବି ଦେଖୁଛନ୍ତି। ଉପାନ୍ତ ଅଞ୍ଚଳ କଥା ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଜୟପୁରରୁ ଲାଇଭ୍ ଯେଉଁଭଳି ଭାବରେ ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ, ମାଲକାନଗିରିରୁ ଦେଖାଉଥିଲୁ, ନେଟ୍ ପ୍ରୋବ୍ଲେମ ରହିଛି ସେଠି। ପିଲା ରେଜଲ୍ଟ ପାଇଁ ଘଣ୍ଟା ଘଣ୍ଟା ହେଲାଣି ଅପେକ୍ଷା, 6ଟା ବେଳଠୁ ଅପେକ୍ଷା କରୁଛନ୍ତି, ଧୀରେ ଧୀରେ କରିକି ନେଟ୍ ସ୍ଲୋ ଅଛି। ତ ଗୋଟେ ଏଭଳି ସିଚୁଏସନରେ ଆମେ ଅଲଗା ଉପାନ୍ତ ଅଞ୍ଚଳ କଥା ଆମେ ଥରେ ଭାବିଲେ ଯେ ସେଠି ଯେଉଁ ପିଲା ରହିଛନ୍ତି ସେମାନେ କେମିତି ପରୀକ୍ଷା ଦେଇଥାନ୍ତେ, ବିଭିନ୍ନ ଦିଗ ରହିଛି। ମାନେ ଯଦି ଆମେ ଏଇ ପରିସ୍ଥିତିକୁ ବର୍ତ୍ତମାନ ସମୟରେ ଦେଖିବା ବା ଅନଲାଇନ୍ ପରୀକ୍ଷା କଥା ଆମେ ବିଚାର କରିବା, ତାହେଲେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ନେଟୱାର୍କ ଅଛି ନା ନାହିଁ, ସମସ୍ତଙ୍କ ପାଖେ ଆଣ୍ଡ୍ରଏଡ୍ ମୋବାଇଲ ଅଛି କି ନାହିଁ, ଏମିତି ବହୁତ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିବ।
ଏଇ କଥାଟା ଯେତେବେଳେ ଆମେ ଅନଲାଇନରେ ପରୀକ୍ଷା କଥା ଆସୁଛି, ପରୀକ୍ଷାଟା ଗୋଟେ ଦିନରେ ହେଲେ ସେ ପରୀକ୍ଷାଟା ସରିଯିବନି, ସେ ତ ଅଲଗା କଥା। ଆମେ କେରଳ ରାଜ୍ୟରେ ଦେଖିଛୁ, ଆମେ ମଧ୍ୟ କରିକି ଦେଖିଛେ, ମାନେ କଣ୍ଟିନ୍ୟୁଅସ୍ ପରୀକ୍ଷା ଏକ୍ଜାମ ଚାଲେ ଏବଂ ବିଭିନ୍ନ ପରୀକ୍ଷାର ମଧ୍ୟ କୋଶ୍ଚିନ୍ ସେଟ୍ ବଦଳିଯାଏ। ତେଣୁ ଗୋଟିଏ ପିଲା ଆଜି ଦେଇପାରିନି, ସେ ତାର ଅପସନ ନେଇକି ମଧ୍ୟ ଦେଇପାରିବ, କାଲି ଦେଇପାରିବ, ପରଦିନ ଦେଇପାରିବ।
ଆମେ ଯେତେବେଳେ ସେ କଥା ହୁଏତ ଆମ ପାଇଁ ଅତୀତ ହେଇଯାଇଛି, ଯାହା ସରିଯାଇଛି ସେ ସମ୍ପର୍କରେ ଆଉ ବିଜୟଲକ୍ଷ୍ମୀ ମ୍ୟାଡାମ, ଆମେ ତାକୁ ଆଲୋଚନା କରିକି ଲାଭ ନାହିଁ। କାରଣ କଥା ହଉଛି ଆଗାମୀ ଦିନ ପାଇଁ ଆମେ କେମିତି ପ୍ରସ୍ତୁତ ହେଇପାରିବା।
ନିହାତି, ଯୋଉ ପଏଣ୍ଟ ଆପଣ କହିଲେ, ଆଗାମୀ ଦିନ ପାଇଁ ଆମେ କେମିତି ପ୍ରସ୍ତୁତ ହବା, ଆମର ଯୋଉ ଯୋଉ ପଏଣ୍ଟରେ ଆମର ଅସୁବିଧା ରହୁଛି ଆମେ ତାକୁ କେମିତି ତୁରନ୍ତ ତାର ସମାଧାନ କରିବା। କିନ୍ତୁ ଏସବୁ ଭିତରେ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଆମେ ପୂର୍ବରୁ ଯୋଉ ଶିକ୍ଷା ବ୍ୟବସ୍ଥା ଦେଖୁଥିଲେ ଆଉ ବର୍ତ୍ତମାନ କରୋନା ମହାମାରୀ ସହିତ ଯଦି ଆମେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼େଇବାକୁ ଅଛି, ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମର ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଧରନ୍ତୁ ଏ ବ୍ୟବସ୍ଥାର ପରିବର୍ତ୍ତନ, ଆମେ ସେଇ କଥା ସବୁବେଳେ କହୁଛୁ। ଆପଣ ଗତ ବର୍ଷ ମଧ୍ୟ କେରଳ ଯେତେବେଳେ ଦେଖିଲା ଯେ ଅନଲାଇନରେ ପିଲା ପାଠପଢା ତାଙ୍କର ପିଲାଙ୍କ ପାଖରେ ପହଞ୍ଚୁନି, ସେ ସମସ୍ତ ମାନେ ରିମୋଟ ଏରିଆ ଭିତରେ କିଛି ଟିଭି ପ୍ରୋଭାଇଡ କଲେ ଏବଂ ସମସ୍ତ ଟିଭି ଚ୍ୟାନେଲ ମାନଙ୍କୁ ଡାକିକିରି ସେମାନଙ୍କୁ କିଛି କିଛି ସମୟ ନେଲେ ଯେ ପିଲାମାନଙ୍କୁ ଟିଭି ମାଧ୍ୟମରେ ପଢେଇବା ପାଇଁ। ଆମେ ମଧ୍ୟ ଆମ ରାଜ୍ୟ ସରକାରଙ୍କୁ ସେଇ କଥା କହୁଛୁ ଯେ କେବଳ ନ୍ୟାସନାଲ DD 1 TV sufficient ହବନି, ସମସ୍ତ ଟିଭି ଚ୍ୟାନେଲକୁ ବିନିଯୋଗ କରାଯାଉ, ୟୁଟ୍ୟୁବକୁ ବିନିଯୋଗ କରାଯାଉ, ସରକାର ଯାହା କହୁଛନ୍ତି। ଏବଂ ଯାହା ଗୋଟିଏ ଟିଭିରେ ସେ କଥା ସେ କରିଛନ୍ତି, ଯୋଉଠିକି ଆମେ ଧରନ୍ତୁ ଆମେ ସବୁ ଅପସନ ଖୋଲିଲେ, କାରଣ ଆମେ ସେମିତି
ନିହାତି ତ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ରାଜ୍ୟରେ କେମିତି କ'ଣ ପଲିସି, ଏମିତି କେରଳର ଉଦାହରଣ ଆପଣ ଦଉଥିଲେ, ତ ଆମକୁ ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଧ୍ୟାନ ଦେବାକୁ ପଡ଼ିବ। କାରଣ ଅନେକ ଯାହା ଯଦି ଏଥରର ମ୍ୟାଟ୍ରିକ ରେଜଲ୍ଟକୁ ଦେଖିବା, କୋଉଠି ନା କୋଉଠି ପିଲାମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମେ ଯେତିକି ପ୍ରତିକ୍ରିୟା କିଛି ପିଲାଙ୍କର ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ।